ଓଡ଼ିଶାର ଗର୍ବ, ଗୌରବ ଏବଂ ଧାର୍ମିକ ଅନୁଷ୍ଠାନର ହୃତ୍ପିଣ୍ଡ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ଜନଜୀବନର ଶ୍ରେଷ୍ଠ ଆଦର୍ଶ। ସେ କୌଣସି ବ୍ୟକ୍ତିର ଦେବତା ନୁହନ୍ତି, ସମଗ୍ର ଜଗତର ସେ ଦେବତା। ସେଥିପାଇଁ ତ ସେ ଶ୍ରୀ ଜଗନ୍ନାଥ। ଭାରତବର୍ଷର ଚାରୋଟି ପବିତ୍ର ଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ପୁରୀ ଅନ୍ୟତମ। ଭାରତର ପ୍ରତ୍ୟେକ ପ୍ରାନ୍ତରରୁ ବୃଦ୍ଧ ବୃଦ୍ଧାଙ୍କଠାରୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ବାପା ମାଆଙ୍କ ସହିତ ଏହି ଧାମକୁ ଆସିଥାନ୍ତି। ଦିନେ ଝିଅ ମୋର ସ୍ୱପ୍ନରେ ଦେଖିଲା ଯେ ସେ ଅଭଡ଼ା ଖାଉଛି। ଭାବିନେଲି କାଳିଆ ଡୋରି ଲାଗିଛି। ଆଉ 8 ଦିନ ପରେ ସ୍ନାନଯାତ୍ରା, ତାପରେ ଠାକୁର ଅଣସରରେ ରହିବେ। ଏହାରି ଭିତରେ କେବେ ପିଲାଙ୍କୁ ନେଇ ପ୍ରଭୁଙ୍କ ଦର୍ଶନ କରିଆସିବି। ରବିବାର ଦେଖି ମନରେ ଅନେକ ଖୁସିକୁ ନେଇ କଟକରୁ ସକାଳ 6ଟାରୁ ଆମେ ସମସ୍ତେ ବାହାରିଲୁ। 8ଟା ବାଜିବାକୁ ଅଳ୍ପ କିଛି ସମୟ ଥିଲା, ଆମେ ପହଞ୍ଚିଗଲୁ ପୁରୀରେ। ଭାବିଲୁ 8ଟାରେ ଶ୍ରୀମନ୍ଦିର ଯାଇ ପ୍ରଭୁଙ୍କ ଦର୍ଶନ କରି 10ଟା ଭିତରେ ପୁରୀରେ ଥିବା ବିଭିନ୍ନ ମଠ ବୁଲାବୁଲି କରିବୁ। ତାପରେ 2ଟାରେ ଫେରି ପୁଣି ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବୁ। ହେଲେ 8ଟା 30ରେ ଶ୍ରୀମନ୍ଦିର ପାଖକୁ ଯେତେବେଳେ ଆମେ ଗଲୁ, ବଡ଼ଦାଣ୍ଡ ପର୍ଯ୍ୟନ୍ତ ଲମ୍ବା ଧାଡ଼ିକୁ ଦେଖି ଆଶ୍ଚର୍ଯ୍ୟ ହେଲୁ। ଜୁନ୍ ମାସର ସକାଳ ସୂର୍ଯ୍ୟଙ୍କର ପ୍ରଖର କିରଣ ସେତେବେଳେ ଦେହକୁ କଷ୍ଟ ଦେଉଥାଏ। କଷ୍ଟ ହେଲେ ବି ପିଲାଙ୍କୁ ନେଇ ଧାଡ଼ିରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆମେ ଠିଆ ହେଲୁ। ଧାଡ଼ି କିନ୍ତୁ ଆଗକୁ ଯାଉନଥାଏ। ଦୀର୍ଘ 2 ଘଣ୍ଟା ଖୋଲା ସୂର୍ଯ୍ୟକିରଣରେ ଠିଆ ହେବା ପରେ ମୋ ପୁଅ ଅସୁସ୍ଥତା ଅନୁଭବ କଲା। କହିଲା, "ମାମା, ମୋତେ ଅନ୍ଧାର ଦିଶୁଛି।" ତାର ମୁଣ୍ଡ ବୁଲାଉଛି ବୋଲି ଅନୁଭବ କରି ତାକୁ ତଳେ ବସାଇ ତାର ମୁଣ୍ଡରେ ପାଣି ସିଞ୍ଚିଲି। ନିଜ ଛାଇର ଉଢ଼ାଳରେ ତାକୁ ରଖିଲି ଏବଂ ସେଠାରେ ବୁଲି ବୁଲି ବିକ୍ରି କରୁଥିବା ଏକ ବ୍ୟକ୍ତିଠାରୁ ORS ପାଣି ଆଣି ଦେବାରୁ ତାକୁ ଟିକିଏ ଭଲ ଲାଗିଲା। ଧୀରେ ଧୀରେ ଧାଡ଼ି ଆଗକୁ ବଢ଼ିଯିବା ପରେ ତାପରେ ଆମେ ସରକାରଙ୍କ ଦ୍ୱାରା ନିର୍ମିତ ଛାୟା ଗୃହରେ ପହଞ୍ଚିଗଲୁ, ଯେଉଁଠି ଫ୍ୟାନ୍ ଲାଗିଥିଲା ଆଉ ପାଣି ମଧ୍ୟ ସିଞ୍ଚା ଯାଉଥିଲା। ହେଲେ ସେଠାରେ 2 ଘଣ୍ଟା ଧରି ଆମକୁ ଠିଆ ହେବାକୁ ପଡ଼ିଲା। ମୁଁ ମନେ ମନେ ଭାବୁଥାଏ, କଟକରୁ ପୁରୀ ଆମକୁ 2 ଘଣ୍ଟା ଲାଗିଲା, ଅଥଚ ବଡ଼ଦାଣ୍ଡରୁ କାଳିଆ ଦର୍ଶନ ପାଇଁ ଆମକୁ ଏଠି 4 ଘଣ୍ଟା ଲାଗିଲାଣି। କେତେବେଳେ ଦର୍ଶନ ମିଳିବ କାଳିଆର? ଥରେ ଖାଲି ଏ ଚକା ଆଖି ସହିତ ଆଖି ମିଶିଗଲେ ମନ ବୁଝିଯାଆନ୍ତା। ହେଲେ ସେ ସମୟ ଆସୁନଥାଏ। ସେହି ଭିଡ଼ ଭିତରେ ଅନେକ କୁନି କୁନି ପିଲାଙ୍କ କାନ୍ଦ ଶୁଭୁଥାଏ। 3-4 ଘଣ୍ଟା ଠିଆ ହେବା ପରେ ବି ପିଲାଙ୍କ ବ୍ୟସ୍ତତାକୁ ଆଖି ଆଗରେ ରଖି ଅନେକ ବାପା ମା ବାଧ୍ୟ ହୋଇ ଚାଲି ଯାଉଥାନ୍ତି। ଭିଡ଼କୁ ଦେଖି ଅନେକ ବୃଦ୍ଧ ଆଉ ବୃଦ୍ଧା ନିରାଶ ହୋଇପଡ଼ୁଥାନ୍ତି। ବଡ଼ଦାଣ୍ଡରୁ ଧାଡ଼ିରେ ଠିଆ ହୋଇ ଶ୍ରୀମନ୍ଦିର ପାଖରେ ଆମେ ପହଞ୍ଚିଲୁ। କିନ୍ତୁ ଏ କ'ଣ, ଲୋକଙ୍କୁ ଏତେ ସମୟ ଧାଡ଼ିରେ ଠିଆ କଲା ପରେ ଠିକ୍ ପ୍ରଭୁଙ୍କ ଦର୍ଶନ କରିବା ସମୟ ଯେମିତି ଆସିଲା, ଧାଡ଼ିକୁ ଭାଙ୍ଗି ଦିଆଗଲା। ଭକ୍ତମାନେ କାଳିଆକୁ ଦେଖିବାକୁ ଦୌଡ଼ା ଦୌଡ଼ି ହୋଇ ଯିବାକୁ ଲାଗିଲେ। ନାଟ ମଣ୍ଡପରେ ଏତେ ଭିଡ଼ ଜମିଗଲା ଯେ ମଣିଷ ଅଣନିଶ୍ୱାସୀ ହୋଇଯାଉଥିଲା। ସେଦିନ ମୋର ଦୁଇ ଭାଇ ମଧ୍ୟ ଯାଇଥିଲେ ଜଗା ଦର୍ଶନ ପାଇଁ। ସାଙ୍ଗରେ ଥିଲେ 3 ବର୍ଷର ଝିଅ ଆଉ 60 ବର୍ଷର ମା। ବୋଉ ମୋର ଭଲରେ ଚାଲିପାରେନି। ସେଥିପାଇଁ ସେମାନେ ମୋତେ କହିଲେ, "ତୁ ଏବେ ଯା, ଆମେ ଭିଡ଼ କମିଲେ ରାତି 11ଟାରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବୁ।" ପରେ ଜାଣିଲି, ଆମେ ଯେଉଁ ଅବସ୍ଥା ଦେଇ କାଳିଆ ଦର୍ଶନ କଲୁ, ସେମାନେ ମଧ୍ୟ ସେହିପରି ଦର୍ଶନ କଲେ। ରାତି 11ଟା 12ଟା ପର୍ଯ୍ୟନ୍ତ ବି ସେମିତି ଭିଡ଼। ଜଗା ଦର୍ଶନ ପାଇଁ ଲୋକ ଉତ୍ସୁକ, ଭିଡ଼ ତ ହେବ, କିନ୍ତୁ ଏହି ଦର୍ଶନ ଶୃଙ୍ଖଳିତ ହେବା ଆବଶ୍ୟକ। ଏ ପ୍ରକାର ଦର୍ଶନ ପଦ୍ଧତି ସମ୍ପୂର୍ଣ୍ଣ ବିଶୃଙ୍ଖଳିତ ଏବଂ ଅପ୍ରୀତିକର। ସରକାର ଓ ମନ୍ଦିର ପ୍ରଶାସନକୁ ଅନୁରୋଧ, ସେମାନେ ଏହି ଦର୍ଶନ ପଦ୍ଧତିକୁ ଶୃଙ୍ଖଳିତ କରାନ୍ତୁ। ବଡ଼ଦାଣ୍ଡରୁ ନାଟମଣ୍ଡପ ଦେଇ ଭିତର କାଠ ପର୍ଯ୍ୟନ୍ତ ଧାଡ଼ିଟିକୁ ସିଧା ନେଲେ ଲୋକମାନେ ଶୃଙ୍ଖଳାର ସହିତ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ବଡ଼ଦାଣ୍ଡରୁ ଆରମ୍ଭ ହେଉଥିବା ଧାଡ଼ି ସିଂହଦ୍ୱାର ପର୍ଯ୍ୟନ୍ତ ଆସିବା ପରେ ଏହା ପୁଣି ବିଚ୍ଛିନ୍ନ ହୋଇଯାଉଛି। ମନ୍ଦିର ବେଢ଼ା ମଧ୍ୟରେ ପୁଣି ଏକ ଧାଡ଼ି ଗର୍ଭଗୃହ ପର୍ଯ୍ୟନ୍ତ ଯିବା ପରେ ପୁଣି ସେଠାରେ ବିଚ୍ଛିନ୍ନ ହେଉଛି। ଏହାଦ୍ୱାରା ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ସଙ୍ଗେ ସଙ୍ଗେ ଦଳାଚକଟା ହେବାର ଭୟ ମଧ୍ୟ ରହୁଛି। ତେଣୁ ଅନୁରୋଧ, ସରକାର ଏହି ଧାଡ଼ିକୁ ନିରବଚ୍ଛିନ୍ନ ଭାବରେ ବଡ଼ଦାଣ୍ଡରୁ ଗର୍ଭଗୃହ ମଧ୍ୟ ଦେଇ ଭିତର କାଠ ଦର୍ଶନ ପର୍ଯ୍ୟନ୍ତ ନେଇଯାଆନ୍ତୁ, ଯାହାଦ୍ୱାରା ବୃଦ୍ଧ ବୃଦ୍ଧା, ଛୋଟ ପିଲା, ପ୍ରତ୍ୟେକ ବ୍ୟକ୍ତି ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଭକ୍ତ ଓ ଭଗବାନଙ୍କ ମିଳନରେ କୌଣସି ବାଧା ନ ଆସୁ, ଏତିକି କହି ରହୁଛି। ଜୟ ଜଗନ୍ନାଥ।